କାହା ଛତ୍ରଛାୟା ତଳେ ଖେଳ ପଡ଼ିଆ ଜବରଦଖଲ? ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିବ କେବେ? ଏହାର ସୁରକ୍ଷା ନିମନ୍ତେ କଇଁସି ଗ୍ରାମର ଖେଳାଳି ଓ ଯୁବଗୋଷ୍ଠୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମ ପଞ୍ଚାୟତର କଇଁସି ଗ୍ରାମର ଯୁବକମାନେ ଦୀର୍ଘ 7 ବର୍ଷ ହେବ ସୁରକ୍ଷା ନିମନ୍ତେ ଅଭିଯୋଗ କରିଥିଲେ ମଧ୍ୟ ସେତେବେଳର ବିଜେଡି ସରକାରଙ୍କ ଚାପରେ ଜିଲ୍ଲା ପ୍ରଶାସନ ଶୁଣି ନଥିଲେ ବୋଲି ଅଭିଯୋଗ ହେଉଛି। ବାରମ୍ବାର କଇଁସି ଅଞ୍ଚଳର ଖେଳାଳିମାନେ ଲିଖିତ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ବିଜେପି ସରକାର ସମୟରେ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଖେଳ ପଡ଼ିଆର ସୁରକ୍ଷା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗ୍ରାମର ଧୋବା ଧୋବଣୀ ସାହିର ଖାତା ନମ୍ବର 198, ପ୍ଲଟ ନମ୍ବର 1898 ସରକାରୀ ଜମି ହୋଇଥିବା ବେଳେ ଏଥିରେ ଗାଁର ଯୁବକମାନେ ଫୁଟବଲ, କ୍ରିକେଟ ଓ ହକି ଭଳି ଜାତୀୟ ଖେଳ ସହିତ ବିଭିନ୍ନ ଖେଳକୁଦ କରିଥାନ୍ତି। ମାତ୍ର ଗ୍ରାମର କେତେକ ମୁଷ୍ଟିମେୟ ଅସାଧୁ ବ୍ୟକ୍ତି ଉକ୍ତ ଜମିକୁ କବ୍ଜା କରି ରଖିଛନ୍ତି। ଫଳରେ ଗ୍ରାମର ଯୁବଗୋଷ୍ଠୀ ଶାରୀରିକ ବ୍ୟାୟାମ ଓ ବିଭିନ୍ନ ଖେଳକୁଦରୁ ବଞ୍ଚିତ ହେଉଛନ୍ତି। ଏହି ଖେଳ ପଡ଼ିଆକୁ ତୁରନ୍ତ ଜବରଦଖଲକାରୀଙ୍କ ଠାରୁ ମୁକ୍ତ କରି ମିନି ଷ୍ଟାଡିୟମରେ ପରିଣତ କରିବା ସହିତ ଲୁଚି ରହିଥିବା ଖେଳ ପ୍ରତିଭାମାନଙ୍କ ମନକୁ ଦ୍ୱିଗୁଣିତ କରିବା ପାଇଁ ସେହି ଅଞ୍ଚଳର ବିନୋଦ ମହାକୁଡ଼, ସୁଶାନ୍ତ ପରିଡ଼ା, ବବୁଲ ନାୟକ ଓ ମେଘନାଦ ମହାକୁଡ଼ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲା ପ୍ରଶାସନ ଜବରଦଖଲକାରୀଙ୍କ ଠାରୁ କେବେ ମୁକ୍ତ କରି ଉନ୍ନତମାନର ଖେଳ ପଡ଼ିଆ ହେବା ସହିତ ଖେଳାଳିମାନେ ଖୁସି ହେବେ, ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍। ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରନ୍ତୁ। ପ୍ରତିଦିନ ନିଜ ନିଜ ଅଞ୍ଚଳର ନୂଆ ନୂଆ ଖବର ପାଆନ୍ତୁ।